ଯୁବତୀଙ୍କୁ ଆକର୍ଷିତ କରିପାରନ୍ତି ଏହି ସବୁ ପୁରୁଷ। ପ୍ରଥମ ଦେଖାରେ ହିଁ ଯୁବତୀମାନେ ପଡ଼ିଯାଆନ୍ତି ପ୍ରେମରେ। ଏମିତି ପୁରୁଷଙ୍କୁ ଦେଖିଲେ ରହିପାରନ୍ତିନି ଅବିବାହିତ ନାରୀ। ମହିଳାମାନେ ସାଧାରଣତଃ ସୁଖୀ ଏବଂ ଆର୍ଥିକ ସ୍ୱଚ୍ଛଳ ପୁରୁଷମାନଙ୍କୁ ପସନ୍ଦ କରନ୍ତି। ମହିଳା ଏବଂ ଯୁବତୀମାନେ କେଉଁଭଳି ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେ କେଉଁ ପ୍ରକାରର ପୁରୁଷଙ୍କୁ ବିବାହ କରିବାକୁ ଚାହାନ୍ତି ଏବଂ କେଉଁ ପ୍ରକାରର ପୁରୁଷ ସହିତ ସେ କେବଳ ଏକ ଡେଟ୍ରେ ଯିବାକୁ ଚାହାନ୍ତି, ଏଭଳି କିଛି ପ୍ରଶ୍ନ ସର୍ବଦା ତର୍କ ଓ ବିତର୍କର ବିଷୟ ରହିଆସିଛି। ମହିଳା ତଥା ଯୁବତୀମାନେ କିଭଳି ଆକର୍ଷକ ହେବେ, ସେଥିପାଇଁ ମଧ୍ୟ ପୁରୁଷମାନେ ପ୍ରଚେଷ୍ଟା କରିଥାନ୍ତି। ଏହା ପ୍ରାୟତଃ ପୁରୁଷମାନଙ୍କ ପାଇଁ ଚିନ୍ତାର ବିଷୟ ଏବଂ ବୋଧହୁଏ ସେଥିପାଇଁ ଏହା ମଧ୍ୟ ଅନୁସନ୍ଧାନର ବିଷୟ ପାଲଟିଛି। ପର୍ସନାଲ ରିଲେସନସିପ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଲମ୍ବା ରିଲେସନସିପ୍ରେ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ପାର୍ଟନର ଭଲ ହୋଇଥାନ୍ତି। ଆମେରିକାର ଆରକାନସାସ୍ ୟୁନିଭର୍ସିଟିର Fulbright College of Art and ସାଇନ୍ସର psychology professor Mitch Brown କହିଛନ୍ତି ଯେ ମହିଳାମାନେ ମୁଖ୍ୟତଃ ଶାରୀରିକ ଭାବେ ଶକ୍ତିଶାଳୀ ପୁରୁଷ ଏବଂ ଧନବାନ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ସରଳ ଭାଷାରେ କହିବାକୁ ଗଲେ, ଏହି ସବୁ ଦିଗକୁ ଧ୍ୟାନରେ ରଖି ନିଜ ସାଥୀ ଚୟନ କରନ୍ତି। ମହିଳାମାନେ କମ୍ ସମୟ ସମ୍ପର୍କ ପାଇଁ ଶକ୍ତିଶାଳୀ ପୁରୁଷଙ୍କୁ ପସନ୍ଦ କରନ୍ତି। ଡେଟିଂକୁ ନେଇ ଏଭଳି କିଛି ଦ୍ୱନ୍ଦ୍ୱ ରହିଆସିଛି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହିଳାମାନେ ଶାରୀରିକ ରୂପେ ଶକ୍ତିଶାଳୀ ପୁରୁଷଙ୍କୁ ପସନ୍ଦ କରନ୍ତି, କିନ୍ତୁ ଏହା କ୍ଷଣସ୍ଥାୟୀ ସମ୍ପର୍କ ହୋଇଥାଏ। କିନ୍ତୁ ଯଦି ବିବାହ ଏବଂ ଦୀର୍ଘ ସମୟ ସମ୍ପର୍କ ବିଷୟରେ କହିବା, ତେବେ ମହିଳାମାନେ ସାଧାରଣତଃ ସୁଖୀ ଏବଂ ଆର୍ଥିକ ସ୍ୱଚ୍ଛଳ ପୁରୁଷମାନଙ୍କୁ ପସନ୍ଦ କରନ୍ତି। କେଉଁ କାରଣଗୁଡ଼ିକ ସାମାଜିକ ଧାରଣା ଏବଂ ପାରସ୍ପରିକ ପସନ୍ଦ ଉପରେ ପ୍ରଭାବ ପକାଇଥାଏ, ତାହା ବୁଝିବା ପାଇଁ ଏହି ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ ଏଭଳି ତଥ୍ୟ ମିଳିଛି। କମ୍ ସମୟ ଏବଂ ଦୀର୍ଘ ସମୟ ପାଇଁ ମହିଳାଙ୍କ ଭିନ୍ନ ପସନ୍ଦ ରହିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। 394 ମହିଳା ଓ ଯୁବତୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏଥିରେ ଅଧିକାଂଶଙ୍କ ବୟସ ପ୍ରାୟ 19 ବର୍ଷ ଥିଲା। ଶାରୀରିକ ସମ୍ପର୍କ ରଖିବା ବେଳେ ମହିଳାମାନେ ଶାରୀରିକ ଭାବରେ ଶକ୍ତିଶାଳୀ ଏବଂ ମାନସିକ ଗୁଣ ଥିବା ସାଥୀଙ୍କ ଆବଶ୍ୟକତା ବିଷୟରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ମହିଳାମାନେ ଏଭଳି ସାଥୀ ବାଛିବାକୁ ଚାହାନ୍ତି ଯିଏକି ଶାରୀରିକ ଭାବରେ ଆକର୍ଷଣୀୟ ହୋଇଥିବେ। ବାସ୍ତବରେ ଏହି ଅଧ୍ୟୟନ ମାଧ୍ୟମରେ ଅନୁସନ୍ଧାନକାରୀମାନେ ସ୍ଥିର କରିବାକୁ ଚାହୁଁଥିଲେ ଯେ କମ୍ ସମୟ ସମ୍ପର୍କ ବା ସର୍ଟ ଟର୍ମ ରିଲେସନସିପ୍ ଏବଂ ଦୀର୍ଘ ସମୟ ସମ୍ପର୍କ ପ୍ରସଙ୍ଗରେ ମହିଳାମାନେ କିପରି ନିଜ ସାଥୀ ଚୟନ କରନ୍ତି, ସେମାନେ କେଉଁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କର ପ୍ରାଥମିକତା କ'ଣ, ଯେଉଁଥିରେ ଏଭଳି ଖୁଲାସା କରିଛନ୍ତି ବିଶେଷଜ୍ଞ। Bureau report, BNS live.